ଖବର ବାଜିଲା ଓ ପ୍ରଭାବ ବି ପଡ଼ିଲା। ଗଞ୍ଜାମ ହାଟ ପ୍ରକଳ୍ପ ବୁଲି ଦେଖିଲେ ଜିଲ୍ଲାପାଳ। 5 ବର୍ଷ ଧରି ଗଞ୍ଜାମ ହାଟ କାମ ଚାଲିଛି ଯେ ସରୁନାହିଁ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯିବା ପରେ ଆଜି ଗଞ୍ଜାମ ଜିଲ୍ଲାପାଳ ପ୍ରକଳ୍ପ ସ୍ଥାନ ବୁଲି ଦେଖିବା ସହିତ ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କନକ ନ୍ୟୁଜ୍କୁ ଧନ୍ୟବାଦ ଜଣାଇଛନ୍ତି ବ୍ୟବସାୟୀ। 90% କାମ ସରିଛି, ବାକି କାର୍ଯ୍ୟ ଖୁବ୍ ଶୀଘ୍ର ସମାପନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅକ୍ଟୋବର ମାସ ସୁଦ୍ଧା ଏହା ଲୋକାର୍ପଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଗଞ୍ଜାମ ହାଟ ପ୍ରୋଜେକ୍ଟ ଅଲମୋଷ୍ଟ ଫିନିସିଂ ଷ୍ଟେଜେସରେ ଅଛି। ସିଭିଲ୍ କାମ ପ୍ରାୟ କମ୍ପ୍ଲିଟ୍ କରିଦେଇଛନ୍ତି ଏବଂ ଟାର୍ଗେଟ୍ ମଧ୍ୟ ଦିଆଯାଇଛି ଟିକା ସଂସ୍ଥାକୁ ବାଇ ଅକ୍ଟୋବର ସବୁ କାର୍ଯ୍ୟ ସାରିକି ହ୍ୟାଣ୍ଡ ଓଭର କରିବା ପାଇଁ। ଏଥିରେ 100+ ଦୋକାନ ଅଛି ଏବଂ ଆମର ଏଠି ଏକ୍ଜିବିସନ୍ ଏରିଆ ମଧ୍ୟ କରାଯାଇଛି। 2000 କାପାସିଟିର ଗୋଟେ ଆମ୍ଫିଥିଏଟର ତିଆରି ଚାଲିଛି। ଆମେ ନୂଆ କମିଶନର ବି ଜଏନ୍ କରିଛନ୍ତି, ଆମର ଏଣ୍ଟାୟାର ଟିମ୍, ନୂଆ ସବ୍ କଲେକ୍ଟର ବି ଅଛନ୍ତି। ସମସ୍ତଙ୍କୁ ଆଡ଼ଭାଇସ୍ କରିଛୁ ରେଗୁଲାରଲି ଭିଜିଟ୍ କରିକି ଦେଖିବେ ଏବଂ ବିଏମ୍ସି, ବିଡିଏ ତରଫରୁ ମଧ୍ୟ ତାଙ୍କର ଇଞ୍ଜିନିୟରିଂ ଟିମ୍ ରେଗୁଲାରଲି ଭିଜିଟ୍ କରିବେ। ଆମେ ଆଶା କରିବା ବାଇ ଅକ୍ଟୋବର ଏଟାକୁ ଲୋକାର୍ପଣ କରିବା ପାଇଁ।
ଟିଭିରେ ଆମେ ବାରମ୍ବାର ବଜାଇବା ଦ୍ୱାରା ଗୋଟେ ସାମ୍ବାଦିକ ରୋଲ୍ କନକ ଟିଭି କରୁଥିବାରୁ ସେ ଯାହାଦ୍ୱାରା ଆଜି ଏ କାମଟି ସଫଳ ହୋଇପାରିଛି। ଆଉ ଆମେ କନକ ସାଧୁବାଦ ଦେଉଛୁ।